ଓଙ୍କାରାୟ ସର୍ବଭୂତାୟ ସର୍ବବ୍ୟାପାୟ ପରମ ବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାସୁନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଇ ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ କିଛି ଆଲୋଚନା ଆମେ କରିବା। ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନକୁ ପାଥେୟ କରି ଯେଉଁଭଳି ରାଶି, ନକ୍ଷତ୍ର, ଲଗ୍ନ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଏବଂ ଗୋଚର ମତାମତ ବିଷୟରେ ଆମେ ଜାଣିଥାଉ। ଯଦି ଏସବୁ କିଛି ନାହିଁ, ତେବେ ନାମକୁ ପାଥେୟ କରି ତାର ନକ୍ଷତ୍ର ଏବଂ ଦଶା ଉପରେ କିଛି ବିଚାର ବିମର୍ଶ କରାଯାଇଥାଏ ବା ଗୋଚର ଉପରେ ବିଚାର ବିମର୍ଶ କରି କିଛି ଶୁଭାଶୁଭ କାର୍ଯ୍ୟମାନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ନାମକୁ ଆମେ ଆଲୋଚନା କରିବା। ରାଶିଚକ୍ର କହିଲେ 12ଟି, 360 ଡିଗ୍ରୀ, 27ଟି ନକ୍ଷତ୍ର, 24ଟି ହୋରା, 27ଟି ଦ୍ରୋପଣା, 108 ନବାଂଶ ରହିଛି। ଗୋଟେ ରାଶିକ 9ଟି ପାଦ ରହିଅଛି, 3 ଡିଗ୍ରୀ 20 ଲେଖେ। ତେଣୁ ଗୋଟେ ରାଶିରେ 9ଟି ଅକ୍ଷର ରହିଅଛି। 9ଟି ଅକ୍ଷର ମଧ୍ୟରୁ ଯେଉଁ ତିନୋଟି ନକ୍ଷତ୍ର ରହିଲା, ଧରାଯାଉ ଦେବ, ଦାନବ, ମାନବ, କେଉଁ କେଉଁ ଅକ୍ଷରର କେଉଁ କେଉଁ ନକ୍ଷତ୍ର ଏବଂ କେଉଁ କେଉଁ ରାଶି, ଯାହା ଶାସ୍ତ୍ର ସିଦ୍ଧାନ୍ତ ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରାଉଛି। ଚୁ, ଚେ, ଚୋ, ଲ 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ନକ୍ଷତ୍ର ଅଧିପତି କେତୁ, ରାଶି ଅଧିପତି ମଙ୍ଗଳ। ଲି, ଲୁ, ଲେ, ଲୋ ଏଇ ଯୋଉ ଚାରୋଟି ଅକ୍ଷର, ଇଏ ଦ୍ୱିଜା ନକ୍ଷତ୍ର, ମେଷ ରାଶି, ନରଗଣ, ନକ୍ଷତ୍ର ଅଧିପତି ଶୁକ୍ର, ରାଶି ଅଧିପତି ମଙ୍ଗଳ। ଆଉ ଗୋଟିଏ ପାଦ ରହିଲା କଣ? ଅ। ଅ ଯଦି ହବ ତେବେ କୃତିକା ନକ୍ଷତ୍ର, ମେଷ ରାଶି, ତାହା ଦାନବଗଣ। ଇ, ଉ, ଏ ଆସିଲେ କଣ ହବ ନା, ଇଏ ଯୋଉ ତିନୋଟି ଅକ୍ଷର ଆସିଲା, ଇଏ ରହିବ କୃତିକା ନକ୍ଷତ୍ର, ବୃଷ ରାଶି, ଦାନବଗଣ, ବୃଷ ରାଶି। ଅ, ଓ, ବ, ବି, ବୁ ଇଏ ଚାରୋଟି ଅକ୍ଷର ହେଲେ ରୋହିଣୀ ନକ୍ଷତ୍ର, ବୃଷ ରାଶି, ତା ତ 4/2, ନରଗଣ। ବେ ଏବଂ ବୋ ଇଏ ହେଉଛି 5/2, ମୃଗଶିରା ନକ୍ଷତ୍ର, ଦେବଗଣ, ବୃଷ ରାଶି। କ ଏବଂ କି ରହିଲେ ଇଏ ସେ ମୃଗଶିରା ନକ୍ଷତ୍ର ହେବ, କିନ୍ତୁ ମିଥୁନ ରାଶି ହେବ ଏବଂ ଦେବଗଣ। କୁ, ଘ, ଉଁ, ଛ ଇଏ ଯଦି ଚାରୋଟି ଅକ୍ଷର ହେବ, ତା ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ତା ଅର୍ଥ ନରଗଣ ଏବଂ ମିଥୁନ ରାଶି। କେ, କୋ ଏବଂ ହ ରହିଲେ ତା ପୁନର୍ବସୁ ନକ୍ଷତ୍ର, ଦେବଗଣ ଏବଂ ମିଥୁନ ରାଶି, ଯାହାକୁ ଆମେ 7/3 କହୁଛେ। ଯଦି ଖାଲି ହିଟ୍ ରହୁଅଛି ତେବେ ତା 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ରହିବ। ହୁ, ହେ, ହୋ ଏବଂ ଡ ଅକ୍ଷର ରହିଲେ ତାହା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ। ଡି, do, day ଅକ୍ଷର ହେଲେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ରହିବ, ଯାହାକୁ ଆମେ ଦାନବଗଣ ବା 9/4 କହୁଛେ। ଯଦି ଡୋ ରୁହେ, ହଁ, ଡି, do, day, ଡୋ, ଇଏ ହେଲା କର୍କଟ ରାଶି। ଏବେ ଆସିବା ମ, ମି, ମୁ, ମେ ହେଲେ ଇଏ ମଘା ନକ୍ଷତ୍ର, ସିଂହ ରାଶି, 10/5, ଦାନବଗଣ। ମୋ, ଟ, ଟି, ଟୁ ଏ ଚାରୋଟି ଅକ୍ଷର ହେଲେ ଇଏ ହେଉଛି ମଘା ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ନରଗଣ ଏବଂ ସିଂହ ରାଶି। ଟେ ରହିଲେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ତା ତ 12/5, ନରଗଣ। କିନ୍ତୁ ଟୋ, ପ, ପି ରହିଲେ ସେଇ 12 ବାଇ ନକ୍ଷତ୍ର ରହିବ, ଉତ୍ତରା ଫାଲ୍ଗୁନୀ ରହିବ, କିନ୍ତୁ କନ୍ୟା ରାଶି ହୋଇଯିବ। ପୁ, ସ, ଣ ଏବଂ ଠ ରହିଲେ ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ ଆପଣ ରହିବେ। ପେ ଏବଂ ପୋ ରହିଲେ ସେଇ କଣ ରହିବ? କନ୍ୟା ରାଶି ରହିବ, କିନ୍ତୁ ଦାନବ ଗଣ ହେଇଯିବ, 14/6। ର ଏବଂ ରି ରହିଲେ 14/7 ଆସିବ, ଦାନବ ଗଣ, ଚିତ୍ରା ନକ୍ଷତ୍ର, ତୁଳା ରାଶି। ରୁ, ରେ, ରୋ ଏବଂ ତ ଏଇ ଚାରୋଟି ଅକ୍ଷର ହେଲେ ସ୍ୱାତି ନକ୍ଷତ୍ର, ତୁଳା ରାଶି, ଆପଣ ଦେବଗଣ। ତି, ତୁ ଏବଂ ତେ ରହିଲେ ଏଇ ଯୋଉ ତିନୋଟି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି, ତାର ତ 16/7, ଆପଣ ଦାନବ ଗଣ ରହିବେ। ତୋ ରହିଲେ ସେଇ 16 ହବ ନକ୍ଷତ୍ର, ବିଶାଖା ନକ୍ଷତ୍ର, କିନ୍ତୁ ବିଛା ରାଶି ଆସିବ। ନ, ନି, ନୁ, ନେ ଏଇ ଚାରିଟା ଅକ୍ଷର ହେଲେ ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ ଆପଣ ରହିବେ। ନୋ, ଜ, ଜି, ଜୁ ଏଇତ ରହିଲେ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଏବେ ମୁଁ ଆସିବା ଧନୁରାଶି। ଜେ, ଜୋ, ଭ ଏବଂ ଭି ଚାରୋଟି ଅକ୍ଷର ରହିଲେ ମୂଳା ନକ୍ଷତ୍ର, ଧନୁରାଶି, ଆପଣ ହେଲେ ଦାନବ ଗଣ। ଭୂ, ଧ, ଫ ଏବଂ ଢ ଏଇ ଚାରୋଟି ଅକ୍ଷର ହେଲେ ପୂର୍ବାଷାଢ଼ ନକ୍ଷତ୍ର, ନରଗଣ, ଧନୁରାଶି ହେବ ଆପଣଙ୍କର। ଆଉ ଯଦି ଖାଲି ଭେ ରୁହେ ତେବେ ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ନରଗଣ ଆପଣ ରହିବେ। ଭୋ, ଜ ବା ଜି ରହିଲେ ସେଇ ଉତ୍ତରାଷାଢ଼ ନକ୍ଷତ୍ର ରହିବ, କିନ୍ତୁ ମକର ରାଶି ରହିବ, ନରଗଣ ଏବଂ ମକର ରାଶି। ଜୁ, ଜେ, ଜୋ ଏବଂ ଖ ରହିଲେ ଇଏ ଗୋଟେ ଅଭିଜିତ ନକ୍ଷତ୍ର ଆସୁଅଛି, କିନ୍ତୁ ତାହା ଜଣା ରହୁ ମାନେ ରହୁନାହିଁ। କିନ୍ତୁ ଆମେ ଶ୍ରବଣା ନକ୍ଷତ୍ରକୁ ଯଦି ଯିବା, ଖି, ଖୁ, ଖେ, ଖୋ ଏଇ ଚାରୋଟି ଅକ୍ଷର ରହିଲେ ଏହା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଦେବଗଣ। ଧନିଷ୍ଠା ନକ୍ଷତ୍ର ଦାନବଗଣ ହେଲେ ଗ ଏବଂ ଗି, ତା ଅର୍ଥ ମକର ରାଶି ହେବ। ଧନିଷ୍ଠା ନକ୍ଷତ୍ର ମକର ରାଶି, ଆପଣ ଦାନବଗଣ। ଗୁ ଏବଂ ଗେ ରହିଲେ ସେଇ ଧନିଷ୍ଠା ନକ୍ଷତ୍ର ରହିବ, କିନ୍ତୁ ଆପଣ ରହିଯିବେ କୁମ୍ଭ ରାଶି। ଗୋ, ସ, ସି ଏବଂ ସୁ ଏଇ ଚାରୋଟି ଅକ୍ଷର ହେଲେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଦାନବ ଗଣ ଆପଣ ରହିବେ। ସେ, ସୋ ଏବଂ ଦ ରହିଲେ, ଏଇ ଯୋଉ ତିନୋଟି ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ରହିଲେ ପୂର୍ବ ଭାଦ୍ରବ ନକ୍ଷତ୍ର ମାନେ ନରଗଣ, ସେ କୁମ୍ଭ ରାଶି ରହିବେ। ଯଦି ଦି ରହିଯାଏ ଖାଲି, ତେବେ ସେ 25 ନକ୍ଷତ୍ର ପୂର୍ବ ଭାଦ୍ରବ ନକ୍ଷତ୍ର ରହିବ, କିନ୍ତୁ ମୀନ ରାଶି ରହିବ। ଦୁ, ଥ, ଝ ଏବଂ ଜ୍ଞ ରହିବ, ତେବେ ସେଇ ଉତ୍ତର ଭାଦ୍ରବ ନକ୍ଷତ୍ର, ତା ତ 26/12 ନରଗଣ, କିନ୍ତୁ ମୀନ ରାଶି। ଦେ, ଦୋ ଏବଂ ଚ ଏବଂ ଚି ରହିଲେ ଇଏ ଆସିବ କଣ ନା ରେବତୀ ନକ୍ଷତ୍ର, ମୀନ ରାଶି, ଅର୍ଥ 27/12 ଦେବଗଣ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଶାସ୍ତ୍ର ସିଦ୍ଧାନ୍ତ ଲିପିବଦ୍ଧ ହୋଇଥିବା ନାମର ଆଦ୍ୟ ଅକ୍ଷରରୁ ନକ୍ଷତ୍ର ଏବଂ ରାଶି ସମ୍ବନ୍ଧ ଆମେ ଜାଣିଲେ। ଯେଉଁ 27 ଗୋଟି ନକ୍ଷତ୍ର ରହିଛି, 12 ଗୋଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 27ଟି ନକ୍ଷତ୍ର ରହିଛି। 1, 2, 3 ଅଶ୍ୱିନୀ, ଦ୍ୱିଜା, କୃତିକା କୋଉଠି ମେଷରେ, କୃତିକା, ରୋହିଣୀ, ମୃଗଶିରା କୋଉଠି ବୃଷରେ, ମିଥୁନ ରହିଲେ ମୃଗଶିରା, ଆଦ୍ରା, ପୁନର୍ବସୁ ମିଥୁନରେ, କର୍କଟ ରହିଲେ କିଛି ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା କର୍କଟରେ। ସିଂହକୁ ଆସିଲେ କଣ ନା ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। କନ୍ୟାକୁ ଆସିଲେ ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। କନ୍ୟା ପରେ ତୁଳାକୁ ଆସିଲେ ଚିତ୍ରା, ସ୍ୱାତି, ବିଶାଖା। ବିଛାକୁ ଆସିଲେ ବିଶାଖା, ଅନୁରାଧା, ଜ୍ୟେଷ୍ଠା। ମୂଳାକୁ ମାନେ ଧନୁକୁ ଆସିବେ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ମକରକୁ ଆସିଲେ ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା। କୁମ୍ଭକୁ ଆସିଲା ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ। ମୀନକୁ ଆସିଲା ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। 27ଟି ନକ୍ଷତ୍ର। ସବୁ ପ୍ରତ୍ୟେକ ରାଶିରେ 9ଟି ଲେଖାଏଁ ପାଦ ବା 9ଟି ଲେଖାଏଁ ଅକ୍ଷର। ଚାରିଟି ଅକ୍ଷର ଗୋଟିଏ ନକ୍ଷତ୍ର ରାଶି, ଆଉ ଚାରୋଟି ଅକ୍ଷର ଗୋଟିଏ ନକ୍ଷତ୍ର ଏବଂ ରାଶି। ଯେଉଁ ଦେବ, ଦାନବ, ମାନବ ରହିଛି, ତା ସେଇ 360 ଡିଗ୍ରୀ 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ରକୁ ବିଭାଜନ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ। ଏଇଭଳି ଆମେ ଆଲୋଚନା ଚକ୍ର କୌଣସି ଆଗେଇ ନେବା ଆପଣମାନଙ୍କ ମତାମତ ଅନୁସାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ମତାମତ ଏଇଭଳି ଦେବେ ଏବଂ ଆପଣଙ୍କୁ ସେୟାର ମଧ୍ୟ କରିପାରିବେ। ଏବେ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳ ଶରଣ।